ଯେଉଁ ମେଡିକାଲ କଲେଜ ଗୁଡ଼ିକ ଅଛି, ବିଶେଷ କରି ଯେଉଁଟା ଏଲୋପାଥି ମେଡିକାଲ କଲେଜ ଯେଉଁଟା ଅଛି, ସେଠି ଅନେକ ପଦବୀ ଏଭଳିଆ ଅଛି ଯେଉଁ ପଦବୀ ଗୁଡ଼ିକ ଖାଲି ଅଛି ଏବଂ ତାକୁ ନେଇକି ବିଶେଷ କରି ମୁଁ ଆପଣଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ, ଯେଉଁଟା ବୁର୍ଲା ମେଡିକାଲ କଲେଜ ଅଛି, ସେଥିରେ ଆପଣଙ୍କର ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ନୂଆ ନୂଆ ଭାବରେ ମେଡିକାଲ କଲେଜ ହେଇଥିବା ସତ୍ତ୍ୱେ ସୁନ୍ଦରଗଡ଼ ଜିଲ୍ଲା, ଆପଣଙ୍କର ବଲାଙ୍ଗୀର ଜିଲ୍ଲାର ଅଂଶବିଶେଷ, ଛତିଶଗଡ଼ ଏଭଳିଆ ଅନ୍ୟ ପ୍ରଦେଶର ବି ସେଠି ନିର୍ଭରଶୀଳ ଅଛନ୍ତି। କିନ୍ତୁ ସେଠି ଯେଉଁଭଳି ଭାବରେ ଅବସ୍ଥା ଅଛି ଏବଂ ବ୍ୟବସ୍ଥା ଅଛି, ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ସେ ମେଡିକାଲ କଲେଜକୁ ଧ୍ୟାନ ଦେବା କଥା, କେଉଁଠି ରାଜ୍ୟ ସରକାର ବିଶ୍ୱସ୍ତରୀୟ କରୁଥିଲେ ତ ସେଠିକୁ ସବୁଠୁ ବେଶୀ ଯଦି ନେଗ୍ଲେକ୍ଟ କେଉଁଠି କରିଥିଲେ, ସେ ଭିତରେ ହେଉଛି ସମ୍ବଲପୁରର ବୁର୍ଲାର ମେଡିକାଲ କଲେଜ। ଏଠି ସେଠି କେତେ ସଂଖ୍ୟକ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ଅଛି ଏବଂ କେବେ ସୁଦ୍ଧା ପୂରଣ ହେବ ଏବଂ ରେଗୁଲାର ବେସିସ୍ରେ ହେଉଛି କି, ଯଦି ହେଉନାହିଁ ତାକୁ ସରକାର କରିବା ପାଇଁ ଯତ୍ନବାନ ହେବେ କି, ଏବଂ ଯେଉଁଭଳି ଭାବରେ ସେଠି ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଅବ୍ୟବସ୍ଥା ପାଇଁ, ତାକୁ ସୁଧାରିବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ସେ ବିଷୟରେ ରଖିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ମୋର ଭାଇ ଟଙ୍କଧର ତ୍ରିପାଠୀ ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦ୍ବେଗଜନକ କଥା ଏବଂ ବୁର୍ଲା ମେଡିକାଲ କଲେଜର ଅବସ୍ଥା ଯାହା ଅଛି ତାହା ଆମେ ଉତ୍ତରାଧିକାରୀ ସୂତ୍ରରେ 24 ବର୍ଷର ସରକାରଠୁ ପାଇଛୁ। ବୁର୍ଲା ମେଡିକାଲ କଲେଜରେ ଭିମସାର ଆକ୍ଟ 2014 ଅନୁସାରେ ସେଠି ଗୋଟେ ଭିମସା କ୍ୟାଡର ସୃଷ୍ଟି କରାଗଲା ଏବଂ 2014ରେ ବିଗତ ସରକାର ଗୋଟେ ଆକ୍ଟ ଆଣିଲେ ଏବଂ ତା ପାଇଁ ଗୋଟେ ସେପାରେଟ୍ କ୍ୟାଡର କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଆକ୍ଟକୁ ପୂର୍ଣ୍ଣ ଭାବରେ କାର୍ଯ୍ୟ କରାଯାଇ ପାରିନାହିଁ, ସେଥିପାଇଁ ଏ ଅବସ୍ଥା ସୃଷ୍ଟି ହେଇଛି। ଏବଂ ବୁର୍ଲା ମେଡିକାଲ କଲେଜରେ ପ୍ରଫେସର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଅଛି 41, men in position 28, associate professor sanction strength ହେଉଛି 76, ମେନ୍ ଇନ୍ ପୋଜିସନ୍ ଅଛନ୍ତି 64 ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଆମର ଏଇଟା ଗଲା ଆସୋସିଏଟ୍ ପ୍ରଫେସର, ସରି, ଆଉ ଗୋଟେ ଆସୋସିଏଟ୍ ପ୍ରଫେସର, ଏବେ ଆସିଷ୍ଟାଣ୍ଟ ପ୍ରଫେସର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଲା 149, men in position 129।